ଆରେ ଭାଇ, ମୋବାଇଲ।
କେତେ ପାଖକୁ ପାଖକୁ କଣ ଭିଡ଼ି ଭିଡ଼ି ଯାଉଛୁ?
ନମସ୍କାର ଭାଇ।
ଏ ବାବୁ, ତ ପଛକୁ ଆସୁନ। କେତେ କଣ ସବୁ ଇଏ କରି କରି ସୁଟିଂ କରୁଛ? ଆରେ ଭାଇ,
ପଛରେ ଭାଇ, ସେ ଛାଡ଼ିଲେ ତ।
ଦେଖନ୍ତୁ, ଆପଣମାନେ ଜାଣୁଛନ୍ତି ଯେ ଆସେମ୍ବଲିର ସିକ୍ୟୁରିଟି ଦୁଇ ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି, ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯେଉଁଟା ସବୁବେଳେ ରେଡିନେସ୍ରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚର, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ବାକି ଡିଟେଲ୍ସ ଆପଣଙ୍କ କେତେ ଫୋର୍ସ ଅଛି, କେଉଁ କେଉଁ ଲୋକ ଅଛନ୍ତି, କେଉଁ ପ୍ରକାର ଆରେଞ୍ଜମେଣ୍ଟ ଅଛି, ସେ କମିଶନର ଆଣ୍ଡ ତାଙ୍କ ଟିମ୍ ସେୟାର କରିବେ, ADG law and order share.
ଆସନ୍ତାକାଲିଠାରୁ ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ବିଧାନସଭା ଅଧିବେଶନ ପାଇଁ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ବିଧାନସଭାରେ, ବିଧାନସଭାର ପେରିଫେରିରେ ଏବଂ ନିକଟ ଅଞ୍ଚଳରେ ହୁଏ, ତା ପାଇଁ ଆମେ ସମ୍ପୂର୍ଣ୍ଣ ପୁଲିସ ବ୍ୟବସ୍ଥା କରିଛୁ। ଆଜି DGP Odisha ସେ ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ଆମର ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇଟା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଆଉଟର ପେରିଫେରି, ଇନର ପେରିଫେରି ଆସେମ୍ବଲିର ଏବଂ ଇନସାଇଡ୍ ଆସେମ୍ବଲି। ଇନସାଇଡ୍ ଆସେମ୍ବଲିର ଆରେଞ୍ଜମେଣ୍ଟ ଆମର ସ୍ପେଶାଲ ବ୍ରାଞ୍ଚ କରିଥାଏ। ଆଉ ବାକି ଯେଉଁ ଆରେଞ୍ଜମେଣ୍ଟ ରହିଲା ଇନର ପେରିଫେରି, ଆଉଟର ପେରିଫେରି, ତା ଦେହରେ କମିଶନରେଟ୍ ପୁଲିସ ବ୍ୟବସ୍ଥା କରିଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆସେମ୍ବଲି ସାମ୍ନା ସମୟରେ ସାଧାରଣତଃ ଆମେ ବିକ୍ଷୋଭ ଓ ଅନ୍ୟ ପ୍ରୋଗ୍ରାମ ଦେଖିଥାଉ। ତାକୁ ଆଖି ଆଗରେ ରଖି ଆପଣ ଜାଣିଛନ୍ତି, ଆସେମ୍ବଲିକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଆମେ କଟକଣା ଜାରି କରିଛୁ, ଯେଉଁ 144 ଜାରି କରିଛୁ। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ STUର ଡିପ୍ଲୟମେଣ୍ଟ ରହିଛି। ଆମର ଟ୍ରାଫିକ୍ର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଆମର ଟ୍ରାଫିକ୍ DCPଙ୍କ ସୁପରଭିଜନରେ ସେ ଆରେଞ୍ଜମେଣ୍ଟ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ପେଶାଲ ବ୍ରାଞ୍ଚ ସହିତ କୋଅର୍ଡ଼ିନେସନ୍, କ'ଣ ବିକ୍ଷୋଭ ରହିଛି, ଭିତରେ କ'ଣ ଚାଲିଛି, ସେ କୋଅର୍ଡ଼ିନେସନ୍ ପାଇଁ ଆମର ସିନିୟର ଅଫିସର ଡେଜିଗ୍ନେଟ୍ ରହିଛନ୍ତି। ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡ଼ିସନାଲ୍ SP, 11 ଜଣ SCP, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହେଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି। ସାଧାରଣତଃ ଆସେମ୍ବଲି ସମୟରେ ବିକ୍ଷୋଭ ଚାଲିଥାଏ, ଏଜିଟେସନ୍ ପ୍ରୋଗ୍ରାମ ଚାଲିଥାଏ। ସେଥିପାଇଁ ଆମର ଯେଉଁ ଧାରଣା ସ୍ଥଳ ଆରମ୍ଭ କରି ମହାତ୍ମା ଗାନ୍ଧୀ ମାର୍ଗ, ଆସେମ୍ବଲିକୁ ସଂଯୋଗ କରୁଥିବା ଅନ୍ୟ ସବୁ ମାର୍ଗରେ ଆମର ଯଥେଷ୍ଟ ପୁଲିସ ମୁତୟନ ରହିଛି। ଆମେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରି ଏ ସମସ୍ତ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।
ସାର୍, ଯେହେତୁ ଆତ୍ମାହୁତି ପାଇଁ ଗୋଟେ ସବୁବେଳେ କହୁଛନ୍ତି, ତାକୁ ନଜର ରଖି କ'ଣ କେମିତି?
ସେଇଟା ଗୋଟେ ବଡ଼ କଥା, କାହିଁକିନା ଆସେମ୍ବଲି ସମୟରେ ବହୁତ ଆତ୍ମାହୁତି ଦେବାକୁ ଲୋକ ଆସିଥାନ୍ତି। ଆମେ ଗତକାଲି ଡିଜିଙ୍କର ଯେଉଁ ଭିଡ଼ିଓ କନଫରେନ୍ସରେ ଆମେ ସବୁ ଜିଲ୍ଲାର SP ମାନଙ୍କୁ ସେନ୍ସିଟାଇଜ୍ କରିଛୁ, ଯଦି ବାହାର ଜିଲ୍ଲାରୁ କିଏ ଆସନ୍ତି ସେମାନେ ତା ଉପରେ ନଜର ରଖିବେ। ତାଙ୍କ ସହିତ ଆମର କୋଅର୍ଡ଼ିନେସନ୍ ରହିଛି। ଆମେ ଅତୀତର ଯେଉଁ ପ୍ରସଙ୍ଗ, ଯେଉଁ ଯଦି କିଏ ଭାବୁଛି ତା ପ୍ରସଙ୍ଗ ଅନସଲ୍ଭ ହେଇକି ଅଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ। ତେଣୁ ଗୋଟେ ବେସିକାଲି ସେଲ୍ଫ ଇମୋଲେସନ୍ ଏଡ଼େଇବାକୁ ଆମେ ଗୋଟେ ବ୍ୟବସ୍ଥା ମାନେ ଯେଉଁ ରୋବଷ୍ଟ ବ୍ୟବସ୍ଥା କରିଛୁ।
ସାର୍, ବିଧାନସଭା ଗେଟ୍ ପର୍ଯ୍ୟନ୍ତ ଶିକ୍ଷକମାନେ ପହଞ୍ଚାଇଥିଲେ।
ସେତେବେଳେ ବିଧାନସଭା ଚାଲିନଥିଲା, ଆପଣ ଜାଣିବା ଦରକାର। ଆମର ଆରେଞ୍ଜମେଣ୍ଟଟା ଯେତେବେଳେ ବିଧାନସଭା ଚାଲିଥାଏ ରୋବଷ୍ଟ ଆରେଞ୍ଜମେଣ୍ଟ ହେଇଥାଏ। ଅଦରୱାଇଜ ସବୁବେଳେ ବିଧାନସଭାର ଯେମିତି ଆଜି ବିଧାନସଭା ଆରମ୍ଭ ପାଇଁ ଯେଉଁ ଭଳିଆ ବ୍ୟବସ୍ଥା ହେଇଥାଏ ସେ ବ୍ୟବସ୍ଥା ନଥାଏ। ତେଣୁ ସେଇଟାକୁ ଇଏ କରି ସେମାନେ ଗେଟ୍ ପର୍ଯ୍ୟନ୍ତ ଗୋଟେ ଦିନ ଆସିଥିଲେ, କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ହେଇଛି ଏଥିରେ ବିକ୍ଷୋଭକାରୀ ଗେଟ୍ ବା ପାଖାପାଖି ଆସିବା ସମ୍ପୂର୍ଣ୍ଣ ଅସମ୍ଭବ।
ସାର୍, ନୋ ମ୍ୟାନ୍ ଜୋନ୍ ଘୋଷଣା କରାଯିବ କି ପୂର୍ବ ବର୍ଷ ଯେମିତି କରେ?
ଦେଖନ୍ତୁ, ନୋ ମ୍ୟାନ୍ ଜୋନ୍ ନୁହେଁ, ଆକ୍ଚୁଆଲି ଆମେ ତ ପୁରା ଯାତାୟାତର କଟକଣା, ଇମର୍ଜେନ୍ସି ଯାତାୟାତ ରହିଛି, କିନ୍ତୁ ଯେଉଁ ପ୍ରୋହିବିସନ୍ ଅର୍ଡ଼ର ଆମେ ପ୍ରାୟ 19ଟି ରାସ୍ତାରେ ସଂଯୋଗ କରୁଥିବା ଆମେ କରିଛୁ।
ସାର୍, ଲୋଅର ପିଏମଜିରେ ଯେମିତି ବିକ୍ଷୋଭକାରୀ ଆସନ୍ତି ବିଶେଷ କରି ବିଧାନସଭା ଚାଲିଲା ବେଳେ, ତାଙ୍କ ପାଇଁ କ'ଣ କିଛି?
ଦେଖନ୍ତୁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ଜାଣିଛନ୍ତି ଲୋଅର ପିଏମ୍ଜିରେ ଆମର କଣ୍ଟ୍ରୋଲ ରୁମ୍ ରହିଥାଏ, ଲୋଅର ପିଏମ୍ଜିରେ ଆମର ଆଡିକ୍ୱେଟ୍ ଡିପ୍ଲୟମେଣ୍ଟ ରହିଥାଏ। ଯଦି କିଏ ଏଜିଟେସନ୍ ପାର୍ଟି ଶୋଭାଯାତ୍ରା କରି ଆସିବାକୁ ଚେଷ୍ଟା କରିବେ, ସେ ଶୋଭାଯାତ୍ରା ସହିତ ବି ଆମ ଲୋକ ରହିଥାନ୍ତି। ତେଣୁ ଏ ବ୍ୟବସ୍ଥା ନୂଆ ନୁହେଁ, କିନ୍ତୁ ପ୍ରେଜେଣ୍ଟ ସିଚୁଏସନକୁ ଆଖି ଆଗରେ ରଖି ଆମେ ଆହୁରି ତାକୁ ତୀକ୍ଷ୍ଣ ନଜର ରଖିଛୁ ଏବଂ ଯେଉଁ ଆରେଞ୍ଜମେଣ୍ଟକୁ ଆହୁରି ରୋବଷ୍ଟ କରିଛୁ। ଦେଖନ୍ତୁ, ହକି ବିଶ୍ୱକପ୍ ତ ଚାଲିଛି ନିଶ୍ଚିତ, ତା ବ୍ୟତୀତ ଆମର ଆରେଞ୍ଜମେଣ୍ଟ ରହିଛି। କିନ୍ତୁ ଆପଣ ଜାଣନ୍ତି ଏଥର ହକି ବିଶ୍ୱକପ୍ ଦର୍ଶକ ଶୂନ୍ୟ ହେଇଥିବାରୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜଟା ଅପେକ୍ଷାକୃତ କମ୍ ରହିଛି। କିନ୍ତୁ ଉଭୟ ପ୍ରୋଗ୍ରାମ ଯେତେବେଳେ ଚାଲିବ ଆମକୁ ଉଭୟ ଜାଗାରେ ପୁଲିସ ବ୍ୟବସ୍ଥା ରଖିବାକୁ ପଡ଼ିବ, ଆମେ ରଖିଛୁ ମଧ୍ୟ। ଆମକୁ ରିକ୍ୱେଷ୍ଟ କରୁଛୁ ଯେ ଆତ୍ମାହୁତି ବି ଗୋଟେ ଦଣ୍ଡନୀୟ ଅପରାଧ, ଆତ୍ମହତ୍ୟା ଆପଣ ଜାଣିଛନ୍ତି ଦଣ୍ଡନୀୟ ଅପରାଧ। ତେଣୁ କିଛି ଲୋକଙ୍କର ଯଦି ସମସ୍ୟା ସମାଧାନ ହେଇନି, ସେମାନେ ପ୍ରକୃଷ୍ଟ ପଥ ଆପଣେଇବେ ସମସ୍ୟା ସମାଧାନ କରିବା ପାଇଁ, ରାଦର ଏଠି ଜୀବନ ହାରିବା ପାଇଁ ମାନେ ବୃଥା ପ୍ରଚେଷ୍ଟା ନ କରିବେ।